ସମ୍ବଲପୁର ଜିଲ୍ଲା ସନ୍ତରଣ ସଂଘ ପକ୍ଷରୁ ସମ୍ବଲପୁର ଜିଲ୍ଲାରେ ନୂତନ ସନ୍ତରଣବିତ୍ ସୃଷ୍ଟି କରାଯିବା ସହ ସନ୍ତରଣର ଅଧିକ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏକ ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସମ୍ବଲପୁର ଡାକ୍ତର ଝସକେତନ ସାହୁ ସନ୍ତରଣାଗାରଠାରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 150ରୁ ଉର୍ଦ୍ଧ୍ୱ ସନ୍ତରଣକାରୀ ଯୋଗଦାନ କରିଥିଲେ ଏବଂ ଏହି ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତାକୁ ଅତିରିକ୍ତ ଜିଲ୍ଲାପାଳ ଅଜୟ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏହା ସମେତ ଏହାର ଉଦ୍ଯାପନୀ ସମାରୋହରେ ଉତ୍ତରାଞ୍ଚଳ ପୁଲିସ ଡିଆଇଜି ସତ୍ୟବ୍ରତ ଭୋଇ ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ ଏବଂ ଏହି ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତାକୁ ଜିଲ୍ଲା ସନ୍ତରଣ ସଂଘର ସଭାପତି ଅକ୍ଷୟ ପ୍ରଧାନ, ସମ୍ପାଦକ ଶାଲିଗ୍ରାମ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ଏହି ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ 11ରୁ 17 ବର୍ଷ ବୟସ ମଧ୍ୟରେ ଫ୍ରି ଷ୍ଟାଇଲ୍, ବ୍ୟାକ୍ ଷ୍ଟ୍ରୋକ୍ ଓ ବଟରଫ୍ଲାଏ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ବାଳିକା ବର୍ଗରେ 11ରୁ 17 ବର୍ଷ ବୟସ ମଧ୍ୟରେ free style, back stroke, breast stroke ଓ ବଟରଫ୍ଲାଏ ସମେତ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ଶ୍ରେଷ୍ଠ ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ବୋଲି ଜିଲ୍ଲା ସନ୍ତରଣ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମୋ ନାଁ ଶାଲିଗ୍ରାମ ଖୁଣ୍ଟିଆ। ମୁଇଁ ଜିଲ୍ଲା ସନ୍ତରଣ ସଂଘ ସମ୍ପାଦକ ଅଛେ। ଆମର ଜିଲ୍ଲା ସନ୍ତରଣ ସଂଘ ତରଫରୁ ଇ ସନ୍ତରଣ ପ୍ରତିଯୋଗିତାଟା ଆୟୋଜନ କରାଯାଇଛେ। ଆଉ ଇଥୁ ଯେନ୍ମାନେ ପାଇବେ, ଆମେ ସିଲେକ୍ସନ୍ କରମୁ, ସେମାନେ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତାକେ ପଠାଯିବା ସେମାନଙ୍କୁ। ଆଉ ଗୋଟେ ଆପଣ ଜାଣିକିରି ଖୁସି ହେବେ, ଆଉ ଗୋଟେ ଆମେ ବିଲୋ 9 ଛୁଆମାନଙ୍କୁ ଉତ୍ସାହିତ କରବାର୍ ଲାଗି ସେମାନଙ୍କର ଗୋଟେ କମ୍ପିଟିସନ୍ଟେ କରୁଛୁ। ସେମାନଙ୍କୁ ସାନ୍ତ୍ୱନାମୂଳକ ପ୍ରାଇଜ୍ ଦେମୁ। ସେମାନେ ଉତ୍ସାହିତ ହେଲେ ସେମାନେ ଆମର ଭବିଷ୍ୟତ ଛୁଆମାନେ। ଆମର 150 ପୁଅ ଝିଅ ମିଶିକିରି ତାର କରବାର ଲକ୍ଷ୍ୟଟା ରାଜ୍ୟସ୍ତରୀୟ ଯିବେ। ଆଉ ସାନ ଛୁଆମାନଙ୍କୁ କରବାର ଇଏଟା ହେଉଛି ସେମାନେ ଆମର ଭବିଷ୍ୟତ।